ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଇ 7 ତାରିଖ, ରବିବାର। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ପ୍ରଥମ ଖବର। ଏଣିକି ଡ୍ରାଇଭିଂ ଟେଷ୍ଟ ବିନା ମିଳିବ ଲାଇସେନ୍ସ। ଜାଣନ୍ତୁ କେମିତି ଓ କେଉଁଠୁ କରିପାରିବେ ଏହି ଡ୍ରାଇଭିଂ ଲାଇସେନ୍ସ। ତେବେ ଡ୍ରାଇଭରମାନଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ସହଜ ହେବା ପାଇଁ ନିୟମରେ ସଂଶୋଧନ କରାଯାଇଛି। ଡ୍ରାଇଭରମାନଙ୍କୁ ଆଉ ବାରମ୍ବାର ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ଏହି ପରିପ୍ରେକ୍ଷୀରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ଜାଣିବାକୁ ମିଳିଛି। ତେବେ ଭାରତରେ ମୋଟର ଚାଳକଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ଅଟେ। କିନ୍ତୁ ଏହି ଲାଇସେନ୍ସ ପାଇବା ପାଇଁ ସାଧାରଣ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଚକ୍କର କାଟିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଡ୍ରାଇଭିଂ ପରୀକ୍ଷା ବିନା ଲାଇସେନ୍ସ ମଧ୍ୟ ପାଇପାରିବେ। ତେବେ ଡ୍ରାଇଭିଂ ସ୍କୁଲ ଲାଇସେନ୍ସ ପ୍ରଦାନ କରିବାର ଅଧିକାର କେନ୍ଦ୍ର ସରକାର ହସ୍ତାନ୍ତର କରିଛନ୍ତି। ଯେଉଁମାନେ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ବିଦ୍ୟାଳୟରେ ପଢ଼ନ୍ତି ଓ ତାଲିମ ଗ୍ରହଣ କରନ୍ତି ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଯୋଗ୍ୟ ଅଟନ୍ତି। ତେବେ ଡ୍ରାଇଭିଂ ସ୍କୁଲ ଦ୍ୱାରା ଦିଆଯାଇଥିବା ଏହି ସାର୍ଟିଫିକେଟ୍ ଆଧାରରେ ଲାଇସେନ୍ସ ପ୍ରଦାନ କରାଯାଇଛି। ଆରଟିଓକୁ କାର୍ଯ୍ୟାଳୟରେ ଅନେକ ଆପ୍ଲିକେସନ୍ ଦୀର୍ଘ ସମୟ ପଡ଼ି ରହିଛି। ତେବେ ଜନସଂଖ୍ୟା ଅନୁକୂଳ କାର୍ଯ୍ୟାଳୟଗୁଡ଼ିକର ଉପଲବ୍ଧତା ଏବଂ କାର୍ଯ୍ୟଭାରରେ ବୃଦ୍ଧି ହେତୁ ଲାଇସେନ୍ସ ପ୍ରଦାନ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ ହୋଇପାରେ ନାହିଁ। ତେବେ ଏହି କ୍ରମରେ କେନ୍ଦ୍ର ସରକାର ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଲାଇସେନ୍ସ ଦେବାର ଅଧିକାର ଦେଇଛନ୍ତି। ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର କିଛି ସର୍ତ୍ତ ରଖିଛି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଲାଇବା ପାଇଁ ଯୋଗ୍ୟତା ଓ ବିଶେଷ ଆବଶ୍ୟକତା ବିଷୟରେ ଦୁଇ ଚକିଆ ଯାନଠାରୁ ଭାରୀ ଯାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ନିୟମ ଅନ୍ତର୍ଭୁକ୍ତ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର ଲାଗି ଝାରସୁଗୁଡ଼ା ଗସ୍ତରେ ଯିବେ। ସେ 4:30ରେ ଝାରସୁଗୁଡ଼ାରେ ଆୟୋଜିତ ସଭାରେ ଯୋଗ ଦେବେ ଏବଂ ସେ ସଭାସ୍ଥଳରୁ ବାହାରି ସନ୍ଧ୍ୟା 5ଟା 50ରେ ଭୁବନେଶ୍ୱର ଫେରିବେ ବୋଲି ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। ଫ୍ରାନ୍ସ ଗସ୍ତରେ ଯିବେ ମୋଦି, ବାଷ୍ଟିଲ ଡେ ପ୍ୟାରେଡରେ ମୁଖ୍ୟ ଅତିଥି ହେବେ। ତେବେ ଆସନ୍ତା ଜୁଲାଇ 14 ତାରିଖରେ ଫ୍ରାନ୍ସରେ ହେବାକୁ ଥିବା ବାଷ୍ଟିଲ ଡେ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଫ୍ରାନ୍ସ ରାଷ୍ଟ୍ରପତି ମୋଦିଙ୍କୁ କହିଛନ୍ତି, ଆପଣ ଆସିଲେ ମୁଁ ବହୁତ ଖୁସି ହେବେ ବୋଲି। ତେବେ ଦିନକୁ ଦିନ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଛି। ଏହାରି ଭିତରେ ଜୁଲାଇ 14 ତାରିଖରେ ପ୍ୟାରିସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 4 ମାସର ଗର୍ଭବତୀ ହେଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏହା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଝିରଝିରା ଗ୍ରାମରେ ଥିବା କନ୍ୟାଶ୍ରମର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ 4 ମାସର ଗର୍ଭବତୀ। ତେବେ ଏହା ବିଶ୍ୱାସ ହେଉନଥିଲେ ବି ସତ। ତେବେ ବର୍ତ୍ତମାନ ସ୍କୁଲ ଛୁଟି ଥିବାରୁ ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ଘରେ ରହିଥିଲେ ଏବଂ ଶୁକ୍ରବାର ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣକ ହଠାତ୍ ମୃତ୍ୟୁବରଣ କରିଥିଲେ। ତେବେ ଚିକିତ୍ସା ସମୟରେ ଜଣାପଡ଼ିଥିଲା ଯେ ଛାତ୍ରୀ ଜଣକ 4 ମାସର ଗର୍ଭବତୀ ଏବଂ ତାଙ୍କ ଦେହରେ ମାତ୍ର 2 ପଏଣ୍ଟ ରକ୍ତ ରହିଥିଲା। ତେଣୁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ମୋଦି ଦେବେ 3 ଲକ୍ଷ ଟଙ୍କା। ତେବେ କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାର ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ ବୋଲି ଏହି ଟଙ୍କା ପ୍ରଦାନ କରିବେ। ତେବେ ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିରେ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି।
ଦେଶର ସବୁଠାରୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧହାର ଦାଉରୁ ରକ୍ଷା ପାଇବା ପାଇଁ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ଯୋଜନାରେ କୃଷକଙ୍କୁ 7% ସୁଧ ହାରରେ ଲୋନ୍ ଦିଆଯାଏ। ତେବେ ଏହାକୁ ଉଚିତ ସମୟରେ ଶୁଝି ଦେଉଥିବା ଚାଷୀଙ୍କ ପାଇଁ ସୁଧହାର 3% ହ୍ରାସ କରାଯାଇ ମୋଟ 4%। ତେବେ ଏହି ଯୋଜନାରେ ପ୍ରାର୍ଥୀ କୃଷକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା 18ରୁ 75 ବର୍ଷ ବୟସ ମଧ୍ୟରେ ଜଣେ କୃଷକ ଏହି ଲୋନ୍ ନେବା ପାଇଁ ଆବେଦନ କରିପାରିବେ। ଆସନ୍ତା ଦିନରେ ଏହି ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର 5 ଦିନ ହେବ ବ୍ୟାଙ୍କ କାର୍ଯ୍ୟ ଦିବସ, ଆଉ 2 ଦିନ ରହିବ ଛୁଟି। ତେବେ ବ୍ୟାଙ୍କରେ ଭାରତର ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ କାମ କରି 2 ଦିନ ଛୁଟି ପାଇପାରିବେ। କର୍ମଚାରୀମାନେ ସୋମବାରରୁ ଶୁକ୍ରବାର ଯାଏଁ କାମ କରିବେ। United Forum of Bank Employee ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ କରିଛି। ପ୍ରଚଳିତ ବ୍ୟବସ୍ଥାରେ ବ୍ୟାଙ୍କ କର୍ମଚାରୀମାନେ ମାସର ପ୍ରତ୍ୟେକ ରବିବାର ଛୁଟି ପାଇବା ସହ ଦୁଇଟି ଶନିବାର କାମ କରୁଛନ୍ତି। ମାସର ପ୍ରଥମ ଏବଂ ଶେଷ ଶନିବାର ବ୍ୟାଙ୍କ ବର୍ତ୍ତମାନ ଛୁଟି ରହୁଛି। ତେବେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଲେ ମାସର ପ୍ରତିଟି ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଦିନ 40 ମିନିଟରୁ ଅଧିକ କାମ କରିବାକୁ ହେବ। ବ୍ୟାଙ୍କ କର୍ମଚାରୀ ସକାଳ 5ଟା 45ରୁ ସନ୍ଧ୍ୟା 5ଟା 30 ଯାଏଁ କାମ କରିବେ। ତେବେ ବର୍ତ୍ତମାନ ଏହି ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ଅପେକ୍ଷାରେ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଦାନରୁ ଉଦ୍ଧାର ହେଲେ 3862 ଭାରତୀୟ। ସୁଦାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ଅପରେସନ କାବେରୀ ସମାପ୍ତ ହୋଇଛି। ତେବେ ଭାରତୀୟ ବାୟୁସେନାର ଶେଷ ବିମାନ 47 ଜଣ ଯାତ୍ରୀଙ୍କୁ ଧରି ଭାରତକୁ ଫେରି। ଏହି ଅପରେସନ ଅଧୀନରେ 3862 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସେନାର 17 ଗୋଟି ବିମାନ ଓ ପାଞ୍ଚଟି ଜାହାଜ ଅପରେସନ କାବେରୀରେ କାମ କରିଥିଲା। 24 ଏପ୍ରିଲ ଅପରେସନ କାବେରୀ ଆରମ୍ଭ ହୋଇଥିଲା। ସେମାନଙ୍କୁ ସୁଦାନ ହିନ୍ଦନରୁ ସାଉଦି ଆରବ ଜେଦାହ ନିଆଯାଇଥିଲା ଏବଂ ଜେଦାହରୁ ଭାରତ ଅଣାଯାଇଥିଲା। ତେବେ ଏହି ଅପରେସନ ସମୟରେ ଜଣେ ବ୍ୟକ୍ତି ବେହୋସ ହୋଇଯାଇଥିଲେ, କିନ୍ତୁ ବାୟୁସେନା ଦ୍ୱାରା ଉକ୍ତ ସ୍ଥିତିକୁ ଅତି ସାହସିକତାର ସହ ମୁକାବିଲା କରାଯାଇଥିଲା। ତେବେ ବିମାନଟିକୁ ସନ୍ଧ୍ୟାରେ ଅହମ୍ମଦାବାଦରେ ଅବତରଣ କରାଯାଇଥିଲା। ସୂଚନାଯୋଗ୍ୟ, ସୁଦାନରେ ଗୃହଯୁଦ୍ଧ ପରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ଦେଶ ନିଜ ନିଜର ନାଗରିକଙ୍କୁ ଫେରାଇ ଆଣିଥିଲେ। ହିଂସାଗ୍ରସ୍ତ ସୁଦାନରେ 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରିଥିଲା ଆର୍ମି ଆରଏସ୍ଏଫ୍। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷରୁ ରାଜ୍ୟର 106ଟି ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ତୃତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ 5ଟି ଜିଲ୍ଲାର 323ଟି ସ୍କୁଲ ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ତେବେ 5ଟି ଉପକ୍ରମ ଅନୁସାରେ ହାଇଟେକ୍ ଲାଇବ୍ରେରୀ ସାଙ୍ଗକୁ ପିଲାଙ୍କର ସ୍ମାର୍ଟ କ୍ଲାସରୁମ୍ ସ୍ୱପ୍ନ ରାଜ୍ୟ ସରକାର ପୂରଣ କରୁଛନ୍ତି। ତେବେ ଚଳିତ ବର୍ଷଠାରୁ ରାଜ୍ୟରେ 106ଟି ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲିବ। ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନତି ହୋଇଥିବା ଏହି ସ୍କୁଲମାନଙ୍କରେ ଭିତ୍ତିଭୂମିର ବିକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉନ୍ନତି ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟି ସ୍କୁଲରେ ବିଜ୍ଞାନ ଓ କଳା ପାଠ ପଢ଼ାଯିବ। ସେହିପରି ଅନ୍ୟ 100ଟି ଉନ୍ନତି ସ୍କୁଲରେ ଛାତ୍ରଛାତ୍ରୀମାନେ କେବଳ ଯୁକ୍ତ ଦୁଇ ପାଠ ପଢ଼ିବେ। ଦ୍ୱାଦଶ ଶ୍ରେଣୀ ପାଠ ପଢ଼ାଇବା ପାଇଁ ମୋଟ 106ଟି ସ୍କୁଲକୁ ଉପଯୋଗୀ କରିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ମୁତାବକ, ନୂଆ ଶିକ୍ଷାବର୍ଷରୁ ହାଇସ୍କୁଲ କ୍ୟାମ୍ପସରେ ଜୁନିୟର କଲେଜ ଚାଲିବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ତେବେ ସକାଳ 7ଟାରୁ 11ଟା ଓ ସକାଳ 11ଟାରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଦିନକୁ ଦୁଇଟି ସିଫ୍ଟରେ କ୍ଲାସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବ। ସେଥିପାଇଁ ଏହି ବିଭାଗର ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କଳା ଓ ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ଆଡ଼ମିସନ୍ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସୂଚନା ମିଳିଛି। ଏମିତି ଖବର ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ ସହିତ ଏବଂ ନୀତିଦିନିଆ ଖବର ଜାଣନ୍ତୁ। ତେବେ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।